ଭିଜିଲାନ୍ସ ଜାଲରେ ସହକାରୀ ନିର୍ମାଣ ଯନ୍ତ୍ରୀ। ବାଲେଶ୍ୱର କୁକୁଡ଼ାପଦା ସ୍ଥିତ ଗ୍ରାମ୍ୟ ନିର୍ମାଣ ମଣ୍ଡଳ କାର୍ଯ୍ୟାଳୟରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯନ୍ତ୍ରୀ ଏନ୍ଭି ହରିହର ରାଓଙ୍କ କାର୍ଯ୍ୟାଳୟ ଏବଂ ବାସଭବନରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ବ୍ରହ୍ମପୁର ଏବଂ ଭୁବନେଶ୍ୱର ସ୍ଥିତ ଘରେ ଚଢ଼ାଉ ଜାରି ରହିଛି। ପୂର୍ବରୁ ସେ ବାରିପଦାର ଗ୍ରାମ୍ୟ ନିର୍ମାଣ ଡିଭିଜନର ଅତିରିକ୍ତ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଥିଲେ। ବର୍ତ୍ତମାନ ସେ ଗ୍ରାମ୍ୟ ନିର୍ମାଣ ବିଭାଜନ ଏବଂ ବାଲେଶ୍ୱର ମଣ୍ଡଳର ଅଧୀକ୍ଷଣ ଯନ୍ତ୍ରୀ ଭାବରେ କାର୍ଯ୍ୟରତ। ଆଶୁତୋଷ ମଲ୍ଲିକ ବାଲେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ପୁଣି ଜଣେ ଯନ୍ତ୍ରୀ ଭିଜିଲାନ୍ସ ଜାଲରେ ଏବଂ କ'ଣ ସବୁ ରେଡ୍ କରାଗଲାଣି, କେଉଁଠି କେଉଁଠି ଚଢ଼ାଉ କରାଯାଉଛି, କେତେ ଜଣିଆ ଟିମ୍ ଲାଗିଛନ୍ତି?
ଦେଖନ୍ତୁ, କଟକର ଭିଜିଲାନ୍ସ ବର୍ତ୍ତମାନ ରେଡ୍ ଜାରି ରଖିଛି। ବାଲେଶ୍ୱରରେ ଏଇ ରେଡ୍ ହଉଛି, ଯୋଉ ରହିଛି ଗ୍ରାମ୍ୟ ନିର୍ମାଣ ଯୋଉ ଡିଭିଜନ ରହିଛି, ବାଲେଶ୍ୱର ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ରହିଛି, ସେଠି ରେଡ୍ ଚାଲିଛି। କୁକୁଡ଼ାପଦା ସ୍ଥିତ ଯୋଉ ଗ୍ରାମ୍ୟ ନିର୍ମାଣ ମଣ୍ଡଳ କାର୍ଯ୍ୟାଳୟ, ସେଠି ଏନଭି ହରିହର ରାଓଙ୍କ ଯୋଉ କାର୍ଯ୍ୟାଳୟ ରହିଛି ଯନ୍ତ୍ରୀ ତାଙ୍କର, ସେଠି ଯୋଉ ରହିଛି ସରକାରୀ ବାସଭବନ ସମେତ ତାଙ୍କର କାର୍ଯ୍ୟାଳୟରେ ରେଡ୍ କରୁଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ତାଙ୍କକୁ ପାଖାପାଖି ଓଡ଼ିଶାର ବିଭିନ୍ନ ସ୍ଥାନରେ 12ଟି ଜାଗାରେ ରେଡ୍ ଚାଲିଛି। ବ୍ରହ୍ମପୁର, ଭୁବନେଶ୍ୱର ମଧ୍ୟ ତାଙ୍କର ଘର ରହିଛି ଏବଂ ପୂର୍ବରୁ ସେ ବାରିପଦା ଗ୍ରାମ୍ୟ ନିର୍ମାଣ ବିଭାଜନର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ବର୍ତ୍ତମାନ ସେ ବାଲେଶ୍ୱରର ଯୋଉ ଗ୍ରାମ୍ୟ ନିର୍ମାଣ ବିଭାଜନ ରହିଛି, ତାର ବାଲେଶ୍ୱର ମଣ୍ଡଳର ଅଧୀକ୍ଷଣ ଯନ୍ତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି। ଆଜି କଟକର ଟିମ୍ ଆସିକି ବିଭିନ୍ନ ସ୍ଥାନରେ ରେଡ୍ କରୁଛି ଏବଂ ତାଙ୍କର କୁକୁଡ଼ାପଦା ସ୍ଥିତ ଯୋଉ ସରକାରୀ ବାସଭବନ ସମେତ ଏବଂ ଯୋଉ ସରକାରୀ କାର୍ଯ୍ୟାଳୟ ରହିଛି, ସେଠି ରେଡ୍ କରୁଛି। ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ଯୋଉଭଳି ରେଡ୍ ଚାଲିଛି, ତାଙ୍କର ବିଭିନ୍ନ ଯୋଉ ଆୟ ବହିର୍ଭୂତ କଣ କଣ ସବୁ ସମ୍ପତ୍ତି ତାଙ୍କେ ବେଆଇନ ଭାବରେ ଠୁଳ କରିଛନ୍ତି, ତାକୁ ନେଇ ଅଧିକ ତଦନ୍ତ ଜାରି ରଖିଛି ଭିଜିଲାନ୍ସ। ଏବଂ ତାଙ୍କର ଯୋଉ କାର୍ଯ୍ୟାଳୟରେ କଣ କଣ ସବୁ ତଥ୍ୟ
ବିଲକୁଲ, କଣ କଣ ସବୁ ତଥ୍ୟ ସାମ୍ନାକୁ ଆସିବ ତା ଉପରେ ତ ନଜର ରହିବ, କିନ୍ତୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଏ ଚଢ଼ାଉ ଜାରି ରହିଛି ଏବଂ ସନ୍ଧ୍ୟା ସୁଦ୍ଧା କିଛିଟା ସ୍ପଷ୍ଟତା ସାମ୍ନାକୁ ଆସିପାରେ। ଧନ୍ୟବାଦ ଆଶୁତୋଷ, ଆପଣଙ୍କ ତମାମ ସୂଚନା ପାଇଁ। ଆଶୁତୋଷ ମଲ୍ଲିକ ବାଲେଶ୍ୱର ରିପୋର୍ଟର ସବିଶେଷ ସୂଚନା ଯୋଡ଼ି ହୋଇଥିଲେ। ଆପଣ ଦେଖୁଛନ୍ତି କଳିଙ୍ଗ ଖବର, ସମୟ ଗୋଟେ ବ୍ରେକ୍ର।